ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ପୂର୍ବ ଭଳି ଆଜି ମୋର ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଯେଉଁ ପାଲାର ବିଷୟବସ୍ତୁ ଅଛି, ସେଥିରେ ଆମର ଦୁଇ ଗାୟକ ଆଜି କରୁଛନ୍ତି, ଅଂଶଗ୍ରହଣ କରୁଛନ୍ତି। ଜୟକୃଷ୍ଣ ମହାପାତ୍ର।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ତାଙ୍କ ସାଙ୍ଗରେ ବାଦିପାଲାରେ ଅବତୀର୍ଣ୍ଣ ହୋଇଛନ୍ତି ହରିହର ପାଣିଗ୍ରାହୀ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ବିଷୟ ରଖାଯାଇଛି ରାବଣର ଆତ୍ମକଥା। ଏ ରାବଣକୁ ଆପଣମାନେ ବହୁ ବେଶରେ ବହୁ ଭୂମିକାରେ ଦେଖିଲେଣି, କେତେବେଳେ ରାମଙ୍କ ସହିତ, କେତେବେଳେ ତାର ଭାଇମାନଙ୍କ ସହିତ, କେତେବେଳେ ତାର ପୁଅ ସହିତ। ତେଣୁ ଇଏ ଆମର ଗାୟକ ବନ୍ଧୁମାନେ ତାଙ୍କର ଯେଉଁମାନେ ତାଙ୍କ ପାଇଁ ଲେଖୁଛନ୍ତି ଛୋଟ ଛୋଟ କାବ୍ୟ, ସେ ଶିରୋନାମା ଗୁଡ଼ାକ ଟିକେ ଆକର୍ଷକ କରିକି ଦେଉଛନ୍ତି। ତେଣୁ ଆସିଛି ରାବଣ ଗୋଟେ ଆଜି ତା ନିଜ କାହାଣୀ କହିବ, ରାବଣର ଆତ୍ମକଥା। କିଭଳି ଭାବରେ ରାବଣ ଆତ୍ମପ୍ରକାଶ କରୁଛି, ଭଞ୍ଜ ଯେତିକି କହିଥିଲେ ତାଠୁ ଆମ ଭାଇମାନେ ଆହୁରି କେତେ ଆଗକୁ ଯାଇକି ଆତ୍ମପ୍ରକାଶ କରିଛନ୍ତି ତାହା ଦେଖିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ କରିବେ ଶ୍ରୀ ଜୟକୃଷ୍ଣ ମହାପାତ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ଓಂ ଶ୍ରୀ ଶ୍ରୀ ସତ୍ୟନାରାୟଣ ଅଶରଣ ଶରଣ ଅରକ୍ଷ ରକ୍ଷଣ ଆର୍ତ୍ତତ୍ରାଣ ପରମ ବ୍ରହ୍ମ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପିତାର୍ଥେ ସର୍ବେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ମା ଜଗତ ଜନନୀ ବିଶ୍ୱବନ୍ଦ୍ୟା ଶାରଦା ବରଦା ମୋକ୍ଷଦା କୈଳାସ ବାସିନୀ ଝଙ୍କଡ଼ ବାସିନୀ ବିକଟ ହାସିନୀ ମା ଭଗବତୀ ଶାରଳାଙ୍କ ବିଦାର୍ଥେ ସର୍ବେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧବନିତା ସହକର୍ମୀ ସହଧର୍ମୀ ସହମର୍ମୀ ସର୍ବେ ମୋର ଯୁବବନ୍ଧୁ ବୟୋଜ୍ୟେଷ୍ଠ କନିଷ୍ଠ ପୁଅ ଝିଅମାନଙ୍କର ତଥା ଓଡ଼ିଶାବାସୀଙ୍କର ଅଗଣିତ କଳାକାର ବନ୍ଧୁମାନଙ୍କ ଏ ପ୍ରାର୍ଥନା ଚନ୍ଦ୍ର ମୋର ପୂଜ୍ୟାସ୍ପଦ ଭଞ୍ଜ ସାହିତ୍ୟର ସମୀକ୍ଷକ ରଜତକର ମହୋଦୟଙ୍କର ସେଇ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା ମର୍ତ୍ତ୍ୟଞ୍ଚ ମାଧବ ବନ୍ଦେ ତಂ ବନ୍ଦେ ସଚରାଚର। ଝଙ୍କଡ଼େ ତ ସଦା ବାସ ମା ସିଂହବାହିନୀ ଶାରଦେ ମମ କଣ୍ଠେ ବସ ନିତ୍ୟ ମା ବାକ୍ୟ ଦେବୀ ନମସ୍ତୁତେ। ବନ୍ଦେହଂ ରଘୁନନ୍ଦନଂ ବନ୍ଦେହଂ ରଘୁନନ୍ଦନଂ ବନ୍ଦେହଂ ରଘୁନନ୍ଦନଂ ବନ୍ଦେହଂ ରଘୁନନ୍ଦନଂ। କୌଶଲ୍ୟାରୁଦା ନନ୍ଦ ଚନ୍ଦନଂ ଆଉ କୌଶଲ୍ୟା ହୃଦାନନ୍ଦ ଚନ୍ଦନଂ ବନ୍ଦେ।
ରାମଚନ୍ଦ୍ରାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତେ ନମୋ। ବାବୁରେ, ପ୍ରାର୍ଥନା ଚ୍ୟାନେଲର ଇଏ ହେଉଛି ବଡ଼ ମଞ୍ଚ। ପୂଜ୍ୟସ୍ପଦ ମୋର ରଜତକର ମହୋଦୟ ବସିଛନ୍ତି। ଯୋଡ଼ିଏ ଭାଇଙ୍କର ପାଲା ହବ।
ଆଚ୍ଛା ଆଚ୍ଛା।
ଗୋଟିଏ ପଟେ ହରିହର ପାଣିଗ୍ରାହୀ, ଆଉ ଗୋଟିଏ ପଟେ ଜୟକୃଷ୍ଣ ମହାପାତ୍ର।
ମହାପାତ୍ର।
ଭାଇ, ଟିକେ ମନେ ରଖିବ, ମୋର ତ 30 ବର୍ଷ ହେଇଗଲା, ବୟସର ଅତିକ୍ରମ ବଢ଼ି ଚାଲିଛି।
ଆଚ୍ଛା, ଆଚ୍ଛା।
ତୁମେ ତ ଯୁବ ଗାୟକ, ପାରିଲେ ପାଲା, ନ ପାରିଲେ ମଲା।
ମଲା, ମଲା।
ଟିକେ ଦେଖି ଚାହିଁକି ମହାପାତ୍ର ସହିତ ପାଲା କରିବ। ଭାଇ ସାଙ୍ଗେ ଆଇଛ, ପାଲା କରିବ, ପାଲାଟା ଯେମିତି ଭଲ ହବ।
ଆଚ୍ଛା, ଆଚ୍ଛା।
ଇଏ ହଉଛି ପ୍ରାର୍ଥନା ମଞ୍ଚ। ଧନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ କହିଲେ?
ବିଷୟକୁ ପଳେଇବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ଆଜ୍ଞା ବୈଦେଶ ବିଳାସ।
ଆଚ୍ଛା ଆଚ୍ଛା।
କଲା ବଳୟ ଏକ ପୃଥ୍ୱୀ ଦେବୀ ପାଇକି ସେ କେଉଁ ବିନ୍ଧାଣି ନିର୍ମାଣିଲା, ସେ ବୋଲାଏ ଠିକି ସେ କନକ କଟକ, ସେ ଏଥିରୁ ହୋଇଲା ଜାଣି ସେ ବିନ୍ଧା, ସେ ବିନ୍ଧାଣି, ସେ ବିସ୍ତାରୀ ମୁଖ କପାଟ, ସେ ବିସ୍ତାରୀ ମୁଖ କପାଟ, ଆରେ ବାଦ୍ୟ ନାଦ ଛଳେ ବୋଲେ ଲଗା ଲଗା ଏ ପୁଅ, ଆରେ ଆଉ ପଟେ ନାହିଁ। ଜ୍ଞାନୀ ମଣ୍ଡଳୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ବୈଦେଶ ବିଳାସ।
ଆଚ୍ଛା ଆଚ୍ଛା।
ହଁ, କଲା ବଳୟ ଏକ ପୃଥ୍ୱୀ ଦେବୀ ପାଇଁ କି କେଉଁ ବିନ୍ଧାଣି ନିର୍ମାଣିଲା ସେ। ବଳୟ କହିଲେ ପତାକା, ଶୂନ୍ୟାକାର, ଗୋଲାକାର, ଯାହା କୁହନ୍ତି ବଳୟ।
ଆଚ୍ଛା ଆଚ୍ଛା।
ସେଇ ବଳୟ କଥା ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି। ତାକୁ କହନ୍ତି ଆଜ୍ଞା କଙ୍କଣ।
ଆଚ୍ଛା ଆଚ୍ଛା।
ତାହେଲେ ସେ କେଉଁ କଙ୍କଣ?
କେଉଁ କଙ୍କଣ?
ସିଏ ହଉଛି ସୁବର୍ଣ୍ଣମୟ ସୁବର୍ଣ୍ଣ କଙ୍କଣ।
ଆଚ୍ଛା, ଆଚ୍ଛା।
କବି କହିଲେ ବୋଲାଏ ଏଥିକି କନକ କଟକ ଏଥିରୁ ହୋଇଲା ବାହାର। କନକ କଟକ କହିଲେ ଲଙ୍କା କଟକ।
ଆଚ୍ଛା, ଆଚ୍ଛା।
କନକ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣ କହିଲେ ତାହା ହେଲା ଲଙ୍କା କଟକ, ଯାହାର ଚତୁଃପାର୍ଶ୍ୱରେ ଗୋଲାକାର ହୋଇଥିବା କଙ୍କଣଟି, ସୁବର୍ଣ୍ଣ କଙ୍କଣଟି, ପାଚରଟି ଗୋଟେ ସୁବର୍ଣ୍ଣ କଙ୍କଣ ପରି ଶୋଭା ପାଏ।
ଆଚ୍ଛା ଆଚ୍ଛା।
ହଁ ବାବୁରେ, ବିଧାତା ଗୋଟିଏ ହାତକୁ ଗୋଟିଏ କଙ୍କଣ ନିର୍ମାଣ କରିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଆଉ ଗୋଟିଏ ହାତକୁ ଆଉ ଗୋଟିଏ କଙ୍କଣ ନିର୍ମାଣ କରାଯାଉ। ତାହେଲେ ଲଙ୍କା କଟକ କୋଉଠି?
କୋଉଠି?
ବାବୁରେ, ସାଗର। ସାଗରର ମଧ୍ୟ ଭାଗରେ ଗୋଟିଏ ଦ୍ୱୀପ, ଦ୍ୱୀପର ଚତୁଃପାର୍ଶ୍ୱରେ ଗୋଟିଏ ପ୍ରାଚରୀ, ଗୋଲାକାର ପ୍ରାଚରୀ।
ଆଚ୍ଛା, ଆଚ୍ଛା।
ସେ ପ୍ରାଚରୀଟି ଗୋଟିଏ ସୁବର୍ଣ୍ଣ କଙ୍କଣ ପରି ଶୋଭା ପାଉଛି। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କୁ ସମସ୍ତିଙ୍କି ସେଇ ସ୍ୱର୍ଣ୍ଣମୟ ଲଙ୍କା କଟକକୁ ମୁଁ ନେଇ ଯାଉଛି। ତାହେଲେ ସେ ଲଙ୍କା କଟକଟା କେମିତି? ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେ କହି ସେ ନୁହଁ ସେ ଟକ ଛ ଟକକୁ ରତନ ଝଟ କି ହସେ ଏ ଆନ କଟକକୁ।
ଆଚ୍ଛା ଆଚ୍ଛା।
କଟକ କହିଲେ ଆଜ୍ଞା ରାଜଧାନୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କଟକ କହିଲେ ରାଜଧାନୀ, ଛଟ କହିଲେ ସୌନ୍ଦର୍ଯ୍ୟ, ହୀରା ନୀଳା ମୋତି ମାଣିକ ବଦୁର୍ଯ୍ୟ।
ଆଚ୍ଛା, ଆଚ୍ଛା।
ସେ ଲଙ୍କା କଟକର ଅଭାବ କିଛି ନାହିଁ।
ନା, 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 ନା।
ଆଚ୍ଛା ମହାନ୍ତି ସେଇ ଲଙ୍କା କଟକ କଥା ମୁଁ କହିବି।
ଆଜ୍ଞା।
ହେ ମୋର ଜ୍ଞାନୀ ମଣ୍ଡଳୀ, 10 ଦିନ ହେଇଯାଇଛି, ରାମ ରାବଣଙ୍କର ଯୁଦ୍ଧ ଚାଲିଛି,
ଆଚ୍ଛା ଆଚ୍ଛା। ଚାଲିଛି।
ସଂଗ୍ରାମ ଚାଲିଛି। ଶେଷରେ ପ୍ରଭୁ ବ୍ରହ୍ମଶର ଭେଦ କରିଛନ୍ତି।
ଆଚ୍ଛା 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 ଆଚ୍ଛା।
ରାବଣ ପଡ଼ିଛି, ମନରେ ଅବଶୋଷ, ମନରେ ଅଭିମାନ।
ଡାକୁଛି, ହେ ରାମ, ହେ ରାମ,
ହେ ରାମ,
ହଁ,
କାହିଁକି ଆପଣ ମୋତେ ବ୍ରହ୍ମଶର ଭେଦ କଲେ? ସଂଗ୍ରାମ ଚାଲିଛି।
ହଁ,
ଶେଷରେ ପ୍ରଭୁ ବ୍ରହ୍ମଶର ଭେଦ କରିଛନ୍ତି।
ଆଚ୍ଛା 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 ଆଚ୍ଛା।
ରାବଣ ପଡ଼ିଛି, ମନରେ ଅବଶୋଷ, ମନରେ ଅଭିମାନ।
ହଁ, ହଁ, ହଁ,
ଡାକୁଛି, ହେ ରାମ, ହେ ରାମ,
ହେ ରାମ,
ହଁ,
କାହିଁକି ଆପଣ ମୋତେ ବ୍ରହ୍ମଶର ଭେଦ କଲେ?
ହଁ,
ରାମ ନାମ ଉଚ୍ଚାରଣ କରୁଛି, ପର୍ବତ ସମାନ ଶରୀର।
ହଁ ହଁ।
ଚାହିଁଦେଲା ରାବଣ।
ଆଚ୍ଛା ଆଚ୍ଛା।
ରାବଣ ସେମିତି ଡାକୁଛି।
ହଁ,
ପ୍ରଭୁଙ୍କ କାନରେ ବାଜିଗଲା ଅନ୍ତର୍ଯାମୀ।
ହଁ,
ଅନ୍ତର କଥା ତ ଜାଣିପାରନ୍ତି।
ହଁ,
ପଡ଼ିଛି ସେମିତି।
ହଁ,
କହିଲା, ଅନ୍ତର୍ଯାମୀ ନାରାୟଣ ହେ, ସେ ତ ଅନ୍ତର୍ଯାମୀ ନାରାୟଣ।
ଅନ୍ତର୍ଯାମୀ ନାରାୟଣ ହେ।
ଆଉ ଅନ୍ତରେ ଜାଣିଲେ ରାବଣ ମନ, ସେ ଡାକିଲେ ଶୁଣ ଲକ୍ଷ୍ମଣ। ସାନୁଜ ଲକ୍ଷ୍ମଣକୁ ଡାକିଦେଲେ ରାମ। କହିଲେ, ଲକ୍ଷ୍ମଣରେ, ଆଜି ଦଶାନନ ପଡ଼ିଛନ୍ତି, ମନରେ ଅବଶୋଷ,
ହୁଁ, ଆଚ୍ଛା ଆଚ୍ଛା।
ଭାଇ।
ମନରେ ଅଭିମାନ, ଚାଲ ତାଙ୍କ ନିକଟକୁ ଟିକେ ଯିବାରେ। କ୍ଷଣକୋପି ଲକ୍ଷ୍ମଣ କଲେ, ଭାଇ, ଆପଣ କ'ଣ ଜାଣିନାହାନ୍ତି?
ଭାଇ, ହଁ,
ସେଟା ପୁରା ଗୋଟେ ରାକ୍ଷସ, ସେଇଟା ଗୋଟେ ପୁରା ଅସୁର,
ରାକ୍ଷସ।
ହଁ,
ଯାହାର ସ୍ୱଭାବ କେବେ ବଦଳିବନି।
ନା, ନା,
କହିଲେ, ସ୍ୱଭାବେ ଅସୁର ପ୍ରକୃତି ତାର ଅଟଇ ମନ୍ଦ, ସେ ତାର ଅଟଇ। ଆଉ ନିକଟେ ପାଇଲେ ଆମ୍ଭକୁ ପୁଣି କରିବ ଦ୍ୱନ୍ଦ୍ୱ, ଆରେ କରିବ ଦ୍ୱନ୍ଦ୍ୱରେ ମାନସ ପୁଣି କରିବ ଦ୍ୱନ୍ଦ୍ୱ।
କରିବ
ଦଣ୍ଡରେ ମାନସ ଭଲା, କରିବ ଦଣ୍ଡ।
ଆରେ
କହିଲେ, ନା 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 ଭାଇ, ମୁଁ ଯାଇପାରିବିନି।
ନା ନା।
ଆପଣ ଯାଇପାରନ୍ତି, ମୁଁ କିନ୍ତୁ ତା ନିକଟକୁ
ମୁଁ ଯାଇପାରିବିନି ଭାଇ।
ନା, ନା,
ଆଜ୍ଞା, ଭକ୍ତର ଭଗବାନ।
ଭଗବାନ।
କହିଲେ, ନହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବ୍ୟାସ କହିଲେ, ଆଜ୍ଞା, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତ ଯୋଉଠି ମୋ ନାମକୁ ଭଜନ କୀର୍ତ୍ତନ ଅର୍ଚ୍ଚନ କରୁଥାଏ, ପ୍ରଭୁ ସେଇଠି ଚାଲିଯାଏ।
ଥାଏ,
ଆଚ୍ଛା।
ଯାଇକି ମଥା ଉପରେ ଠିଆ ହେଇଗଲେ। ତଥାପି ରାବଣ ଅନଉନି।
ନା ନା ନା।
ରାବଣ ଚାହୁଁନି। ଲକ୍ଷ୍ମଣ କିଛି ସମୟ ପରେ ଲକ୍ଷ୍ମଣ ଗଲେ।
ନା। ହଁ।
କହିଲେ, ଭାଇ, ଦେଖିଲେ, ଏ ଆପଣଙ୍କୁ ଚାହିଁଦେଲେ ମୁକ୍ତି ପାଇଯାଆନ୍ତା।
ହଁ, ହଁ।
ଏଇଟା ଗୋଟେ ହତଭାଗାଟା, ଆପଣଙ୍କୁ ଟିକେ ଚାହୁଁନି।
ନା, ନା।
ନା ରେ, କାହିଁ ଚାହୁଁନି ଜାଣିଛୁ?
କାହିଁକି?
ନା, ହସି ହସି ରାବଣାରୀ ଭାସିଲେ ଭାରତୀ, ତା ପାଦ ତଳକୁ ଥରେ ଯିବାରେ ସୌମିତ୍ରୀ, ଆଉ ଯିବାରେ ସୌମିତ୍ରୀ।
ଯିବାରେ ସୌମିତ୍ରୀ, ଯିବାରେ ସୌମିତ୍ରୀ ଭଲା, ଯିବାରେ ସୌମିତ୍ରୀ।
ପାଦ ତଳକୁ ପ୍ରଭୁ ମୋର ଚାଲିଗଲା।
ହଁ,
ଭକ୍ତ ଭାବରେ ବାନ୍ଧି ଦେଇଛନ୍ତି ସେଦିନ ଦଶାନନ।
ହଁ ହଁ।
ସେଦିନ ଆଣ୍ଠେଇ ପଡ଼ିଛନ୍ତି।
ହଁ,
ସାନୁଜ ଲକ୍ଷ୍ମଣ ଯାଇକି ଆଣ୍ଠେଇଲେ ପ୍ରଭୁ ପାଖେ।
ହଁ।
ହଁ,
ଯାଇକି ରାବଣ ନିକଟରେ ଆଣ୍ଠେଇ ପଡ଼ିଲେ।
ଆଚ୍ଛା।
ରାବଣର ଏତିକି ବେଳେ ଆଜ୍ଞା 10ଟା ଆଖି ଏକା ବେଳେ ଖୋଲିଗଲା।
ହଁ।
କାନ୍ଦୁଛି ଦଶାନନ। ରାବଣ କହିଲା, ମୋ ବୈକୁଣ୍ଠ ବିହାରୀ ନାରାୟଣ ମୋ ପାଦ ତଳେ, ମୋ ପାଦ ତଳେ ମୋ ପ୍ରଭୁ ବହିଛି।
ହଁ, ହଁ।
କାନ୍ଦୁଛି, ବିଷନରୁ ଧାର ଧାର ହୋଇ ଲୁହ ଗଡ଼ି ଯାଉଛି।
ଆଚ୍ଛା ଆଚ୍ଛା।
କହିଲେ, ରାମ ତାମର ସଦାମ ଶରୀରଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ରାମ ତାମର ସଦାମ ଶରୀରଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଜଟା ମୁକୁଟ ଧାରୀ ଜୟ ମୁନି ଚିରଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାଣି ଚାପ ସର କଟି ଚୁଡ଼ିରଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ନୌମି ନିରନ୍ତର ଶ୍ରୀ ରଘୁବୀର।
ଶ୍ରୀରାମ ଜୟ ରାମ ଜୟ ଜୟ
ବିଂଶାକ୍ଷ ବିଂଶ ବାହୁ ଦଶାନନ ଚାହିଁଦେଲା ପ୍ରଭୁକୁ, କହିଲା ପ୍ରଭୁ, ଭକ୍ତିପୂତ ଭାବରେ ଡାକୁଛି।
ଆଚ୍ଛା ଆଚ୍ଛା।
କହିଲା ଭାବ ବିନୋଦିଆ ଏ ଠାକୁର ମୋର ଜୀବ ଜୀବନ, ଆଉ ତ ବାଗିରେ ଗଲି ଶରଣ ମୋତେ କର କାରଣ। ହେ ମୋର ଜ୍ଞାନୀ ମଣ୍ଡଳୀ, ରାବଣ ସେମିତି ଶୋଇଛି, ଡାକିଛି। ଏତିକି ବେଳେ ସବୁ ଆଖି ଖୋଲି ଯାଇଛି, 20ଟା ଆଖି, 10ଟା ଆଖି ଖୋଲି ଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ଖୋଲି ଯାଇଛି, ଲକ୍ଷ୍ମଣ ବସିଛନ୍ତି।
ଆଚ୍ଛା ଆଚ୍ଛା।
ଚମକି ପଇଲା ସେଦିନ ବିଂଶାକ୍ଷ ବିଂଶ ବାହୁ ଦଶାନନ। କହିଲା, ଆରେ ତୁ କିଏ? ତତେ ତ ମୁଁ ଡାକିନି, ମୋ ପ୍ରଭୁକୁ ଡାକିଛି, ତୁ କାହିଁକି ଆସିଲୁ? ଲକ୍ଷ୍ମଣ କହିଲେ, ମୂର୍ଖ, ତୁ ଚିହ୍ନି ପାରୁନୁ? ତୁ ମତେ ଚିହ୍ନି ପାରୁନୁ? ମୁଁ ତୋର ପରା ପୁତ୍ର ହନ୍ତାର, ଏ ଇନ୍ଦ୍ରଜିତର ବିନାଶକାରୀ ଯେ କି ସାନୁଜ ଲକ୍ଷ୍ମଣ, ତୁ ମତେ ଜାଣିପାରୁନୁ? ନା ରେ, ମୁଁ କିଏ ତୁ ଜାଣିଛୁ? ନା ତୁ ତ ଗୋଟେ ନାରୀ ଚୋର, ତୁ ଗୋଟେ ଅସୁର, ତତେ ଏଇ ଜଗତରେ କିଏ ନ ଚିହ୍ନିଛି, ଆଉ ତତେ ମୁଁ କଣ ଚିହ୍ନିବି? କହିଲା, ଚୁପ୍ କରେ ଲକ୍ଷ୍ମଣ, ମୁଁ ଅସୁର ନୁହେଁ ରେ, ମୁଁ ନାରୀ ଚୋର ନୁହେଁ, ତୁ ଭୁଲ କହିଦେଲୁ ଲକ୍ଷ୍ମଣ, ମୁଁ କିଏ ତୁ ଚିହ୍ନିଛୁ? ନା ତୋର ପରିଚୟ ଟିକେ ଦେଲୁ।
ଦେ ଦେ ଦେ।
ନା ତୁମେ ରାମାନୁଜ ହେଲେ, ରାବଣ କହୁଛି ଆଜ୍ଞା, କହିଲେ ତୁମେ ରାମାନୁଜ ହେଲେ ଏ ମୁହିଁ ରାମ ଦାସ, ଏ ତେଣୁ କରି ପ୍ରଭୁ ମୋର ପାଦ ତଳେ ଦାସ। ଆରେ ଓ
କରି ଦାସରେ ବଲା ତେଣୁ କରି ଦାସ।
କହିଲେ ତୁମେ ସିନା ରାମାନୁଜ, ମୁଁ ହଉଛି ପୁରା ପ୍ରଭୁ ହେଲେ ମୋର ଦାସ। ମୋ ପ୍ରଭୁକୁ ଯିଏ କରେ ଆସ, ମୋ ପ୍ରଭୁ କରେ ସର୍ବନାଶ, ତାରେ ଯିଏ କରେ ଆସ, ମୋ ପ୍ରଭୁ ହେଇଯାଏ ସେଦିନ ଦାସର ଦାସ। ହରିବାବୁଙ୍କୁ ମୋର ଗୋଟିଏ ପ୍ରଶ୍ନ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କହି ସେ ନୁହଁ ସେ କଟକ ଛଟକକୁ, ରତନ ଝଟକି ହସେ ଆନ କଟକକୁ, ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ସବୁ ଅଛି ଆଜ୍ଞା, ଏମିତି ରତ୍ନଟା ଖୋଲା ଆକାଶ ତଳେ ପଡ଼ିଛି, ନେଇକି ଖୋଲା ଆକାଶ ତଳେ ଦଶାନନ ପକେଇ ଦେଇଛନ୍ତି, ସେ ପଡ଼ିଛି ସେମିତି, ସେ ଗୋଟିକ କ'ଣ ମୋ ଭାଇ କହିବେ? ହଉ, ଦ୍ୱିତୀୟ ଥାକରେ ଭାଇନା ଆସିଲେ କରିବ ଯେ ସମାଧାନ। ତୁମକୁ ହେ ହରି ଭାଇ ମୋର ଏଇ ପ୍ରଶ୍ନ ରହିଲାଟି ଜାଣ। ଆଉ ଗପଟପ କରିବାକୁ ଆଉ ବାବୁ ମୋର ଆଉ ବେଳ ନାହିଁ, ଆପଣମାନଙ୍କୁ ଦୟା କରିଥିବେ ଜଗତର ଭାବଗ୍ରାହୀ। ହଉ ପତିତ ପାବନ ବାନା ଆଉ କେତେ ବେଳ କୁହେ,
ପତିତ ପାବନ ବାନା
ଆଉ କେତେ ବେଳ କୁହେ,
ପତିତ ପାବନ ବାନା,
ଆଉ ଭାସି ଗଲି ଭବ ଜଳେ,
ଭାସି ଗଲି ଭବ ଜଳେ,
ଆଉ ଭାସି ଗଲି ଭବ ଜଳେ,
ଭାସି ଗଲି ଭବ ଜଳେ,
ନାବ ଦିଅ କୂଳ କୁହେ,
ପତିତ ପାବନ ବାନା।
ଧନ୍ୟବାଦ ଜୟକୃଷ୍ଣ ମହାପାତ୍ର। ଆପଣ ନିଶ୍ଚିତ ଭାବରେ ଜଣେ ବହୁତ ପୁରାତନ ଗାୟକ, ପୁରାତନ ପଦ୍ଧତି ସହିତ ଆପଣ ପରିଚିତ ଅଛନ୍ତି। ରାବଣର ଆତ୍ମକଥା ଆପଣଙ୍କ ଏଇ ସ୍ୱଳ୍ପକାଳ ପାଲା ଭିତରେ ପ୍ରସ୍ଫୁଟିତ ହେଇଛି। ଗୀତ ଆଉ ଭକ୍ତିଭାବ ଦେଇ ଆପଣ ସଫଳ ହେଇଛନ୍ତି। ଆପଣଙ୍କୁ ମୁଁ ସାଧୁବାଦ ଦେଉଛି। ଆପଣଙ୍କ ପରେ ମଧ୍ୟ ଆଉ ଜଣେ ଭଲ ଗାୟକ ଆମର ଆସୁଛନ୍ତି, ଆପଣଙ୍କ ଯୋଡ଼ି, ସେ ହେଉଛନ୍ତି ହରିହର ପାଣିଗ୍ରାହୀ। ଆପଣ ସସମ୍ମାନ ଯାଆନ୍ତୁ, ସେ ଆସନ୍ତୁ। ରାବଣର ଆତ୍ମକଥାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗରେ ଆମେ ଆସି ପହଞ୍ଚିଲେ। ୟା ପୂର୍ବରୁ ଆମକୁ ଜୟକୃଷ୍ଣ ମହାପାତ୍ର ରାବଣର ଆତ୍ମକଥା କହିଛନ୍ତି। ଲକ୍ଷ୍ମଣ ସହିତ ତାଙ୍କର କଥୋପକଥନଟା ଟିକେ ଆମ ମନକୁ ପାଇଥିଲା, ଆପଣମାନଙ୍କ ମନକୁ ମଧ୍ୟ ପାଇଥିବ, କିନ୍ତୁ ସେତିକି କଥାରେ ରହିଲାନି। ରାବଣ କ'ଣ ଖାଲି ଲକ୍ଷ୍ମଣକୁ ତୁ କିଏରେ ବୋଲି କହିଦେଲେ ଲକ୍ଷ୍ମଣ ଡରିଯିବେ? କ'ଣ କହିବାର ଅଛି ରାବଣର, କ'ଣ ସେ କହିବ? ପାଣିଗ୍ରାହୀ ବାବୁ, ଆପଣଙ୍କର ରାବଣ ସପକ୍ଷରେ ଆପଣ କ'ଣ ଓକିଲାତି କରିବେ? ରାବଣ କ'ଣ କହିବ?
କିଭଳି ଭାବରେ ତାର ବ୍ରହ୍ମତ୍ୱ ଫୁଟିଛି। ରାକ୍ଷସ ଭାବ ଯଦି ବାହାରକୁ ଆମକୁ ଦେଖାଯାଇଛି, କ'ଣ କହିକି ସେ ରାକ୍ଷସ କଟେଇବ? ଆଉ ରାମଙ୍କୁ ସେ କ'ଣ କହିଲେ ରାମ ବୁଝିବେ ନାଇଁ ୟାକୁ ମୁଁ ଭୁଲରେ ମାରିଦେଇଛି ବା ୟାର ଅନୁତାପ ହେଇଛି, ଯାହା ପାପ ହେଇଛି। ତେଣୁ ବର୍ତ୍ତମାନ ରାବଣ ଅନୁତାପ କରିବ, ଅନୁତାପ ଅଗ୍ନିରେ ତାର ପାପ ପୋଡ଼ି ପାଉଁଶ ହେଇଯିବ, ତାପରେ ମାଗିବ ନା କ'ଣ କରିବ, ଆମେ ଆପଣଙ୍କ ମୁହଁରୁ ଶୁଣିବା, ଆମେ ସେ କଥା ଆଗତୁରା କହିପାରିବୁ ନାହିଁ। ଚାଲନ୍ତୁ, ଜୟ ଜଗନ୍ନାଥ।
ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି।
ମନ ମନ୍ଦିରେ ହୃଦ କନ୍ଦରେ ମନ ନମ
ବିରାଜ ପ୍ରଭୁ ଶ୍ରୀରାମ, ବିରାଜ ପ୍ରଭୁ ଶ୍ରୀରାମ,
ଜୟ ଜୟ ନାରାୟଣ ଭାବ ବିନୋଦିଆ।
ବିରାଜ ପ୍ରଭୁ ଶ୍ରୀରାମ,
ଜୟ ଜୟ ଜଗନ୍ନାଥ ତୋ ନାମ କାଳିଆ।
ବିରାଜ ପ୍ରଭୁ ଶ୍ରୀରାମ,
ଯମୁନା କୁଳିଆ ତୁଜେ କାଇଁଚ ମାଳିଆ, ମୟୂର ଚୁଳିଆ ତୋର ପେଟରେ ଅଳିଆ, ଦିନେ ଭକତ ହାତରୁ ନେଲୁ ଛଡ଼ାଇ ଥାଳିଆ।
ବିରାଜ ପ୍ରଭୁ ଶ୍ରୀରାମ,
ହେ ରାମ।
ବିରାଜ ପ୍ରଭୁ।
ସମ୍ମାନନୀୟ ପ୍ରତ୍ୟୁତ୍ପନ୍ନମତି ବିଦଗ୍ଧ ଗୁଣଗ୍ରାହୀ ସନ୍ଥ ସମାଜ, ଯାହା ହେଉ, ପ୍ରଥମ ଥାକରେ ଭାଇ ମୋର ଆଲୋଚନା କରିବାକୁ ଯାଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ବୈଦେହୀଶ ବିଳାସରୁ ଛାନ୍ଦଟିଏ ଉପସ୍ଥାପନ କଲେ।
ବେଶ। ହଁ। ଆହା। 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 ହଁ ହଁ ହଁ।
ମୋ ଦାଉଲ, ଇଏ ସିନା ଘୋଷା ପାଠ ହେଇଥିଲେ ନିର୍ଭୁଲ ଭାବରେ ହେଇଥାନ୍ତା। ନାଇଁ ନାଇଁ ନାଇଁ, ମୋ ଇଏ ଶୁଣା ଶୁଣିରେ କିଛି କାମ ଅଛି? ବଳୟ ଏକ ପୃଥ୍ୱୀ ଦେବୀ ପାଇଁକି କେଉଁ କୁଣ୍ଡଳୀ ନିର୍ମାଣୀ। ତମେ କଣ କହିଲ? ନିଜେ ଶ୍ଲୋକ ଦେଖିନା କି ପଢିନା, ବୋଲାୟ ଏଥିକି କନକ କଟକ, ଏଥିରୁ ହୋଇଲା ଜାଣି ସେ ବିନ୍ଧାଣୀ, ବିସ୍ତାରୀ ମୁଖ କବାଟି ବାଦ୍ୟ ନାଦ ଛଳେ ବୋଲେ ଲଗା ଲଗା ଆଉ ପଟେ ନାହିଁ ହଟେ।
ଆହା।
ହୟ ଭାଇନା, ତମେ ଯଦି ଅର୍ଥ କରିବ, ଅର୍ଥ କରିବା ଲୋକ କଣ ଗାଧେଇ ଯିବେ?
ତାକୁ କିଛି କହନ୍ତୁନି।
ପୁରୁଣା ସତ, କିନ୍ତୁ ସଂସାରରେ ପୁରୁଣା ହଉଛି ଦି ପ୍ରକାର। ଗୋଟିଏ ହଉଛି ଥୋଇବା ପୁରୁଣା, ଆଉ ଗୋଟେ ବୋହିବା ପୁରୁଣା। ତମେ ପୁରୁଣା ହେଇଛ, କିନ୍ତୁ ବୁହା ପୁରୁଣା ନୁହେଁ, ତୁମେ ଥୋଇ ଥୋଇ ଥୁଆ ପୁରୁଣା ହୋଇଯାଇଛ। ରହ ରହ, ସ୍ୱଭାବେ ପୂଜ୍ୟସ୍ପଦ ବଡ଼ ଭାଇ
ରହିଯା। ହଁ।
କହିଦବା ନ୍ୟାୟରେ ସିନା କହିଦିଆଯାଉଛି, ମନରେ ଦୁଃଖ ଆଣିବେ କାଳେ। ପ୍ରସଙ୍ଗ କୋଉଠି? ମରଣର ଉପତ୍ୟକାରେ ପଡ଼ିଛି ଦଶାନନ, ବିଂଶାକ୍ଷ ବିଂଶ ବାହୁବୀର ଦଶାନନ ରାବଣ। ଆଉ ହସ ନାହିଁ,
ନା।
ଆଉ ସେ ଦାମ୍ଭିର୍ଯ୍ୟ ନାହିଁ।
ନା।
ତିଳ ତିଳ ପଳ ପଳ ଜର୍ଜରିତ ହୋଇ ମରଣର ଉପତ୍ୟକାରେ କରପତ୍ରକୁ ଜାଡ଼ି ଆତ୍ମନିବେଦନ କରି ଡାକୁଛି, ପ୍ରଭୁ ଶେଷ ସମୟରେ ଟିକେ ଦର୍ଶନ କରିବି, ପିଣ୍ଡରୁ ପ୍ରାଣବାୟୁଟା ଉଡ଼ିଯିବ।
ଆହା।
ରାମ ରାମ ଭଜନ ଅର୍ଚ୍ଚନା କୀର୍ତ୍ତନ ପୂଜନ ବନ୍ଦନ କରୁଥିଲା ବେଳେ ରାମ ଠାକୁର ଭାବବତ୍ସଳ ଭାବ ବିନୋଦିଆ ଭାବଗ୍ରାହୀ ଡାକିଲେ, ଲକ୍ଷ୍ମଣ ଭକ୍ତ ଡାକୁଛି ରେ, ତୁ ତ ଜାଣୁ ଭକ୍ତ ଭାବରେ ମୁଁ ବନ୍ଧା।
ହଁ। ହଁ। ହଁ।
ସେ ଭାବ ବିନୋଦିଆ, ଯୋଉଠି ଭାବ ସେଇଠି ଦେବ।
ଦେବ।
ହଁ, ଯୋଉଠି ଭାବ ନାହିଁ ସେଇଠି ଦେବ ନାହିଁ।
ହଁ। ନା।
ଶାସ୍ତ୍ର ପ୍ରମାଣ ଦିଏ, ନଦୀବାଉ କାଷ୍ଠେ ନଚ ପାଷାଣେ ନଚ ମୃଣ୍ମୟେ ଭାବେ ତିଷ୍ଠନ୍ତି ଦେବତଃ ତସ୍ମାତ୍ ଭାବ ହି କେବଳ। ଭଜନ ସାହିତ୍ୟ ପ୍ରମାଣ ଦିଅନ୍ତି, ସତ ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ, ସେ ତ
ଭାବରେ ବନ୍ଧାରେ ଭକତ ଜୀବନ।
ଭକ୍ତ ଭାବରେ ବନ୍ଧା, ଭକ୍ତ ତାକୁ ଭାବ ରୂପକ ଦଉଡ଼ିରେ ବାନ୍ଧି ଦେଇପାରେ। ଭାଗବତ କର୍ତ୍ତା, ଜ୍ଞାନର ଭଣ୍ଡାର, ଭକ୍ତିର ଆଧାର ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆର କୁଡ଼ିଆରେ ବେଦ ସ୍ୱରୂପ ପୂଜା ପାଉଥିବା ପରମ ଶାସ୍ତ୍ର ଭାଗବତ ରଚୟିତା ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, ସେ ଭାବ ବିନୋଦିଆ ଠାକୁର, ଭାବବତ୍ସଳ ଠାକୁର କହୁଛନ୍ତି କେଶବ ଉଦ୍ଧବକୁ, ହେ ଉଦ୍ଧବ, ଦୁର୍ଜୟ ମୋର ଦେହ ଶୂନ୍ୟ, ଭକତ ଭାବେ ମୁଁ ମୁହିଁ ସଂସାର ଅଛି ଛନ୍ଦି, ଭକତ ପାରେ ମତେ, ମତେ ପୁରା ଭକ୍ତ ବାନ୍ଧି ଦେଇପାରେ। ତେଣୁ ସାଲବେଗ କହିଲେ, ଧେନୁ ପଛେ ପଛେ ବଛା ଗମେ କ୍ଷୀର। କହିଲେ, ହେ ପ୍ରଭୁ, ସାଲବେଗ କହୁଛନ୍ତି, ଧେନୁ କହିଲେ ଗାଈ, ବଛା କହିଲେ ବାଛୁରୀ। ମା ଗାଈ ଠାରୁ ବାଛୁରୀଟିଏ ଦୁଗ୍ଧପାନ କରିବା ପାଇଁ ଯେମିତି ପଛରେ ପଛରେ ଧାଇଁଥାଏ, ଠିକ ସେଇଭଳି ଭକ୍ତ ରୂପକ ଗାଈମାନଙ୍କର ଭକ୍ତି ରୂପକ ଦୁଗ୍ଧକୁ ପାନ କରିବା ପାଇଁ ସ୍ୱୟଂ ନାରାୟଣ ବଛା ପାଲଟି ଯାଆନ୍ତି। ଆଉ ସମ୍ଭାଳି ପାରୁନାହାନ୍ତି। ଲକ୍ଷ୍ମଣ, ଚାଲ ଯିବା। ବାରମ୍ବାର ବାରଣ ସତ୍ତ୍ୱେ ରାମ ଠାକୁର ଚାଲି ଯାଉଛନ୍ତି ରାବଣ ନିକଟକୁ, ପାଦ ଦେଶରେ ବସି ଯାଉଛନ୍ତି। ଅନୁଜ ଲକ୍ଷ୍ମଣ ବାଧ୍ୟ ହେଇକି, ଭାଇ ବସିଲେଣି ତେଣୁ ବସିବାକୁ ପଡିବ। ଚାହିଁଦେଲା ରାବଣ, ପଚାରିଲା, କହିଲା, ଭାରି ଅଭିମାନ, ଭାରି ସ୍ୱାଭିମାନ ଲକ୍ଷ୍ମଣ। ଜାଣିବା ଦରକାର, ମୁଁ ହଉଛି ରାମ ଦାସ, ତୁ ସିନା ରାମ ଅନୁଜ, କିନ୍ତୁ ରାମ ଦାସ। ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ, ଗୋଟେ ଥାର୍ଡ ପର୍ସନ। ହଁ, ତୋ ସହିତ କଣ ମୁଁ କଥାବାର୍ତ୍ତା ହେବି? କଥାବାର୍ତ୍ତା ହେବାର ଅଛି ରଘୁନାଥ ସହିତ। ମୁଁ ଟିକେ ରଘୁନାଥଙ୍କ ସହିତ କଥା ହେବି, ଆଉ ଏତିକି କଥା ହେବି, ଏତିକି କହିବି, ପ୍ରଭୁ ମୁଁ ଜାଣିଛି ମୃତ୍ୟୁ ଅନିବାର୍ଯ୍ୟ, କେହି ରହି ନାହିଁ ରହିବେ ନାହିଁ, ରହି
କେହି ନାହିଁ ରହିବେ ନାହିଁ
ଭବରଙ୍ଗ ଭୂମି ତଳେ,
ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି,
ସର୍ବେ ନିଜ ନିଜ ଅଭିନୟ ସାରି
ବାହୁଡ଼ିବେ। କେହି ରହିନି, ରହିବେନି, ସମସ୍ତେ ଯିବେ, ମୁଁ ବି ଯିବି। କିନ୍ତୁ ଯିବି ଯେ ପ୍ରଭୁ, ମୁଁ ଯିବା ପରେ ଗୋଟିଏ ନିନ୍ଦାର ଡିଣ୍ଡିମ ବାଜିବ, ଆଉ ସେ ନିନ୍ଦା ଡିଣ୍ଡିମଟା କଣ ନା ଜନ ଜଗତ କହିବ, ଏ ଦଶାନନ ରାବଣ ହଉଛି ଗୋଟେ ନାରୀ ଚୋର।
ଚୋର, ହଁ, ଚୋର।
ନା ପ୍ରଭୁ, ଏ ଜଗତ ନିନ୍ଦା କରିପାରେ, କିନ୍ତୁ ଆପଣ ଗୋଟିଏ ଥର କହିଦିଅନ୍ତୁ ଯେ ରାବଣ ନାରୀ ଚୋର ନୁହେଁ। ଆପଣଙ୍କ ତୁଣ୍ଡରୁ ମୁଁ ଶୁଣିବାକୁ ଚାହୁଁଛି। କାହିଁକି ନା ମୁଁ ଚୋରି କରିନାହିଁ, ତେଣୁ ରାବଣ ଚୋର ନୁହଁ। ମରିବା ପୂର୍ବରୁ ଏତିକି କଥା ମୁଁ ଶୁଣି ଦିଅନ୍ତୁ। ଜଗତର ନିନ୍ଦା ବାଜଣା ବାଜୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଗାୟକ ରତ୍ନ ହରେ କୃଷ୍ଣନାଥ ଶର୍ମା ଓରଫ ହରିନାଥ କରକମଳ କଲେ କହିଦେଉଛନ୍ତି ସେଦିନ ଦଶାନନ ରାବଣ, ହେ ରାଜୀବ ଲୋଚନ ରାମଚନ୍ଦ୍ର, ତୋ ପତ୍ନୀ ଅପହରଣ କଲି ବୋଲି ତୁ ବୃଥା ଅପବାଦ ରଟିଲୁ। ବୃଥା କଥାକୁ ଚିନ୍ତା ନ କଲୁ, ପୁରୁ ଆସିବା ବେଳେ ଜନନୀ ଥିଲେ ନ ମାନି ବଚନ ବନିତା ବିଚ୍ଛେଦି ଘଟାଇଲା ସିନା ବୈଦେହୀ ପୁରୁ। କରପତ୍ରକୁ ଯୋଡ଼ି ଦେଉଛି ବିଂଶାକ୍ଷ ବିଂଶ ବାହୁ ଦଶାନନ ରାବଣ। ମୁଁ ହରଣ କରିନି, ମୁଁ ବରଣ କରିଛି। ଆଉ ଆଜି ଯଦି ମୁଁ ନାରୀ ଚୋର, ଏ ନିନ୍ଦାର ଡିଣ୍ଡିମା ବାଜୁଛି, ଏ ଭୁଲ ମୋର ନୁହଁ, ଭୁଲ ସ୍ୱୟଂ ସୀତାଙ୍କର। କାହିଁକି ନା ପୁରୁ ଆସିବା ବେଳେ ଜନନୀ ଥିଲେ କହି। ସେଦିନ ପିତୃସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ଯେତେବେଳେ ରାମ ଅନୁଜ ଲକ୍ଷ୍ମଣଙ୍କ ସମେତ ସୀତା ଠାକୁରାଣୀ ବନବାସ କରିବେ, ସେଦିନ ବୁଝେଇ ଦେଉଛନ୍ତି ମା କୌଶଲ୍ୟା ବୁଝାଉଛନ୍ତି ବୋହୂକୁ, ଶାଶୁ କହୁଛନ୍ତି ବୋହୂକୁ, କହିଲେ ଝିଅ ତୁ ଯାଉଛୁ ଯେ ସତର୍କ ଥିବୁ। କହିଲେ ବିପିନରେ ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁଲ। ରହ ରହ, ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହଦର ମଧ୍ୟରେ ଆଦର ବିପଥରେ କରିଥିବୁ, ବାଷ୍ପେ ତିନ୍ତିଲା ଉର ବାଣୀ ନସ୍ଫୁରେ କଣ୍ଠ ତାଙ୍କର। କହିଯାଉଛନ୍ତି ସେଦିନ, ଲୋ ମା ତୁ ଯାଉଛୁ ସତ, ଯାଉଛୁ ଯେ ଅପୂର୍ବ ଦ୍ରବ୍ୟ କିଛି ମାଗିବୁନି। କିନ୍ତୁ ମାନିଥିଲା କଣ ଆପଣଙ୍କର ପ୍ରାଣପ୍ରେୟସୀ ପ୍ରୀତି ଚନ୍ଦ୍ରମା? ମାନି ନଥିଲା, ଦୋଷ ସେଇଠି ରହିଛି। ଯଦି ସେ ମାନିଥାନ୍ତେ, ରାମ ଲକ୍ଷ୍ମଣ ଆପଣ ତାଙ୍କଠାରୁ ଅନତି ଦୂରକୁ ଯାଇନଥାନ୍ତେ, ମୁଁ ଚୋରି କରିପାରିନଥାନ୍ତି। ତା ଛଡ଼ା ଯଦି ଆପଣ ଚିନ୍ତା କରୁଥାନ୍ତି ଯେ ଆପଣ ମୋତେ ଏ ମୃତ୍ୟୁ ଶଯ୍ୟାରେ ସରାଶାୟୀ କରିଛନ୍ତି, ଧରାଶାୟୀ କରିଛନ୍ତି, ତାହା ମିଥ୍ୟା। ଆପଣଙ୍କ ଭଳି 100 ରାମ ଏକାଠି ହେଇଥିଲେ ମଧ୍ୟ ମୋତେ ଧରାଶାୟୀ କରିପାରିନଥାନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ଦଶାନନ ରାବଣ ଆଜି ଏଇ ମରଣର ଉପତ୍ୟକାରେ ଧରାଶାୟୀ ହେଇଛି, ଏଥିପାଇଁ ପୂର୍ବ ପ୍ରସ୍ତୁତ କରିଛି। ସମଗ୍ର ରାମାୟଣ ନାଟକର ରଚୟିତା ହେଉଛି ମୁଁ ଦଶାନନ ରାବଣ। ସମଗ୍ର ରାମାୟଣର ଖଳନାୟକ ମୁଁ ଦଶାନନ ରାବଣ। ମୁଁ ନିଜର ମୃତ୍ୟୁ ନିଜେ ରଚନା କରିଛି। ଯଦି ସେଦିନ ମୁଁ ମୋର ପୂର୍ବ ପ୍ରସ୍ତୁତି ଅନୁଯାୟୀ ମୋ ସାନ ଭାଇ ବିଭୀଷଣକୁ ଆପଣଙ୍କ ନିକଟକୁ ପଠାଇ ନଥାନ୍ତି, ହୁଏତ ଏଯାବତ୍ ଆପଣ ମଧ୍ୟ ମୋତେ ଧରାଶାୟୀ କରିପାରିନଥାନ୍ତେ। ଯଦି ସେଦିନ ମୁଁ ଚାହିଁଥିଲେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଆସିନଥାନ୍ତି, ହୁଏତ ଆପଣ ମୋତେ ଆଜି ଧରାଶାୟୀ କରିପାରିନଥାନ୍ତି। ପୂର୍ବ ପ୍ରସ୍ତୁତି କରିଛି ମୁଁ ଦଶାନନ ରାବଣ। ଜାଣିଛନ୍ତି, ମୋର ମନେ ପଡ଼େ ସେଦିନ ମୁଁ ସଭା କରିଥିଲା ବେଳେ ସମସ୍ତେ ଜଣ ଜଣ କରି ପ୍ରଶଂସା କରି ଚାଲିଛନ୍ତି, ମୁଁ ଦଶାନନ ରାବଣ ଯାହା କରିଛି ଠିକ କରିଛି। ଅଶୋକ ବନେ ଶଶୋକେ ଥିବା ବଧୂ ଯେତେବେଳେ ଦୂତଟିଏ କହିଦେଲା ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ, ମୁଁ ଟିକେ ହସିଲି। ହଁ ହଁ, ମୁଁ ଜାଣିଛି ଅଶୋକ କାନନରେ ମୁଁ ରଖିଥିବା ବଧୂ ଶୋକାତୁରା। ଆଉ ମୁଁ ଜାଣିଛି ଇହକାଳ ପରକାଳ ର ବନ୍ଧୁ ସିନ୍ଧୁର ଅପର ପାର୍ଶ୍ୱରେ ପହଞ୍ଚିଗଲେ। ସମସ୍ତଙ୍କ ପ୍ରଶଂସା ବେଳେ ମୁଁ ତ ପରୀକ୍ଷା କରୁଥିଲି, ଜଣକୁ ପାଇଲି, ଜଣେ ଉତ୍ତର ଦେଲା ଯେ ନା ନା, ସେ ମୁଁ ଯାହା କରିଛି ଠିକ କରିନି। ମୁଁ ସେଦିନ ଚିହ୍ନି ପାରିଥିଲି। ଜାଣିଛ ସିଏ କିଏ? ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର କାବ୍ୟ ରାଘବ ବିଳାସରେ ପ୍ରମାଣ କରିବାକୁ ଯାଇ ଗୋଟିଏ ଛନ୍ଦଟିଏ ଉପସ୍ଥାପନ କଲେ। କଣ କହିଲେ? ଯେତେବେଳେ ଦୂତଟିଏ କହିଦେଲା ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ, ମୁଁ ଟିକେ ହସିଲି। ହଁ ହଁ, ମୁଁ ଜାଣିଛି ଅଶୋକ କାନନରେ ମୁଁ ରଖିଥିବା ବଧୂ ଶୋକାତୁରା। ଆଉ ମୁଁ ଜାଣିଛି ଇହକାଳ ପରକାଳ ର ବନ୍ଧୁ ସିନ୍ଧୁର ଅପର ପାର୍ଶ୍ୱରେ ପହଞ୍ଚି ଗଲେଣି।
ହଁ। ଗଲେଣି।
ସମସ୍ତଙ୍କ ପ୍ରଶଂସା ବେଳେ ମୁଁ ତ ପରୀକ୍ଷା କରୁଥିଲି, ଜଣକୁ ପାଇଲି, ଜଣେ ଉତ୍ତର ଦେଲା ଯେ ନା ନା, ସେ ମୁଁ ଯାହା କରିଛି ଠିକ କରିନି।
ହଁ।
ମୁଁ ସେଦିନ ଚିହ୍ନି ପାରିଥିଲି। ଜାଣିଛ ସିଏ କିଏ?
କିଏ?
ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର କାବ୍ୟ ରାଘବ ବିଳାସରେ ପ୍ରମାଣ କରିବାକୁ ଯାଇ ଗୋଟିଏ ଛନ୍ଦଟିଏ ଉପସ୍ଥାପନ କଲେ।
ହଁ। ଆଚ୍ଛା।
କଣ କହିଲେ?
କଣ
କହିଲେ, ବଦତି ଅନୁଜ ପବନ ତନୁଜ
ଗମନ ଯାଏଛେ।
ଦେଖାରେ ଆରେ ଗମନୁ ଯାଇছে ଦେଖାରେ ଭଲା, ଗମନୁ ଯାଇছে ଦେଖାରେ।
ଦେଖିଲା ଏଥର ନେତ୍ର କ୍ଳାନ୍ତ
ଦେଖିଲା ଏଥର
ପ୍ରଜ୍ୱଳ ଜ୍ୱଳନ ଶିଖା କୋପେ ଲଙ୍କେ ସଲଙ୍କେଶ
ଆରେ ଲଙ୍କେଶ।
କମ୍ପି ଅନାଇଲ ନିନ୍ଦ। କ୍ରୋଧ ମୂର୍ତ୍ତି କଲା, କହିଲା, ଏତେ ବଡ଼ ସଭାରେ ମତେ ଉତ୍ତର ଦଉଛି କିଏ?
ଆଉ
ସମସ୍ତେ ପ୍ରଶଂସା କରୁଥିଲା ବେଳେ ନିନ୍ଦୁକ କିଏ?
ହଁ।
ଯଦୁମଣି କହିଲେ, ଆଉ କିଏ ନୁହନ୍ତି, ସେଇ ଜଣକ ଯୁକ୍ତି କରୁଥିଲା ଅନୁଜ ବିଭୀଷଣ।
ନା। ବାସ୍।
କାହିଁକି ନା ବିଭୀଷଣ ସେଦିନ ମୁଁ ଜାଣିଥିଲି ପରମ ଭକ୍ତ, ସତ୍ୟର ଅନୁସନ୍ଧାନ କରୁଛି।
କଣ ପାଇଁ? ହଁ। ଆଚ୍ଛା।
ଭାଇ ମୋର ପ୍ରଶ୍ନ ଦେଇଥିଲେ, ସୁବର୍ଣ୍ଣମୟୀ ଲଙ୍କା କଟକରେ ଅନେକ ରତ୍ନ, ଦାମିକା ରତ୍ନ ଥିଲାବେଳେ ଗୋଟିଏ ରତ୍ନ କ'ଣ ଖୋଲା ଆକାଶ ତଳେ ପଡ଼ିଛି?
ହଁ। ହଁ। ହଁ।
ଖୋଲା ଆକାଶ ତଳେ ପଡ଼ିଥିବା ରତ୍ନ ଆଉ କ'ଣ?
କଣ?
ଯଦୁମଣି ପରା ନିଜେ କହିଲେ, ଅଶୋକ ବନେ ଶଶକେ ଥିବା ବଧୂ, ଅଶୋକ କାନନରେ ଥିବା ସୀତା ଠାକୁରାଣୀ ଦେଖି ନାରୀ ରତ୍ନ।
ହଁ। ବା। ହଁ।
ଆଉ ତାଙ୍କ ଭଳି ମୂଲ୍ୟବାନ ରତ୍ନକୁ ବାଦ ଦେଇ ଆଉ ସୁବର୍ଣ୍ଣମୟୀ ଲଙ୍କା କଟକରେ ରାବଣ ଆଉ କ'ଣ ରତ୍ନ ପାଇଥାନ୍ତା କି?
ହଁ।
ତେଣୁ ଭାଇଙ୍କର ଉତ୍ତର ହେଉଛି, ଖୋଲା ଆକାଶ ତଳେ ଯଦି ଦାମିକା ରତ୍ନ ରଖିଥାଏ ଦଶାନନ ରାବଣ, ସେ ଅଶୋକ କାନନରେ ଜଗତଜନନୀ ଯେ କି ଜାନକୀ।
ହଁ। ବାସ୍। ହଁ। ହଁ। ବାସ୍।
ଏବଂ ଯଥାର୍ଥ ପ୍ରଶ୍ନ ଭାଇ ଯେତେବେଳେ ଭାଇ କି ଭାଗନା ପଚାରିଛନ୍ତି ପ୍ରଶ୍ନ, ହଁ।
ହଁ। ହଁ। କଂସାରୀ ଘର ପାଲାକୁ କୁଲା ଢାଉଁ ଢାଉଁ କରୁଛନ୍ତି।
ମୋ ଦାଉଲୋ ଭାଇନା, ରୁହ ରୁହ, ପ୍ରଶ୍ନଟେ ଗୋଟିଏ ରଖାଯାଉ।
ହଁ।
ଦଶାନନ ରାବଣ ଗଲା ସୀତାଙ୍କୁ ଚୋରି କରିବା ପାଇଁ ନାଇଁ?
ବାସ୍। ହଁ।
ସୀତାଙ୍କୁ ତ ଚୋରି କରିବା ପାଇଁ ଗଲା, ନିଜେ ରାବଣ ବେଶରେ ଯାଇଥାନ୍ତା, ରାମଙ୍କ ବେଶରେ ଯାଇଥାନ୍ତା, ନଚେତ ରାକ୍ଷସ ବେଶରେ ଯାଇଥାନ୍ତା।
ଗଲା। ହଁ। ଥାନ୍ତା। ହଁ।
ରାବଣ ବାବାଜୀ ରୂପକୁ ଧାରଣ କରିକି ଯିବାର କାରଣ କ'ଣ?
ଏ ଭଗବାନ।
ରହ ରହ, ପ୍ରସଙ୍ଗ ରହିଛି କୋଉଠି?
ହଁ।
ଦଶାନନ ରାବଣ କହୁଛି, ହେ ରାମ, ମୁଁ ପୂର୍ବ ପ୍ରସ୍ତୁତି କରିଛି।
ହଁ।
ମୁଁ ସେଦିନ ଚାହିଁଥିଲେ ବିଭୀଷଣଟାକୁ ପଠେଇଲି, ମୁଁ କହିଥାନ୍ତି ରେ ମହିରାବଣ, ସେଇଟାକୁ ଶୂଳିରେ ବସେଇ ଦିଅ।
ହଁ। ବା। ଦିଅ।
ମୁଁ କହିଥାନ୍ତି ତାର ମୁଣ୍ଡଟା କାଟ କରିଦିଅ। ମୁଁ କହିପାରିଥାନ୍ତି ପିତା ବିସର୍ବାଙ୍କ ଆଶ୍ରମକୁ ଛାଡ଼ିଦିଅ।
ଦିଅ।
ମୁଁ କିନ୍ତୁ ସେ କଥା କହିନି।
ନା।
ମୁଁ କ'ଣ କହିଛି?
କଣ?
ଉତ୍କଳ ଘଣ୍ଟା କବି ଯଦୁମଣି ମହାପାତ୍ର କାବ୍ୟ ରାଘବ ବିଳାସ ଛନ୍ଦଟିଏ କହିଲେ, କହିଲେ କେଶରୀ ଗର୍ଭୋଦୁ ଭବି ପରା ଭବି, ସେଇଟା ଶିବାରେ ହେବାର
ହଁ। ଆରେ ଶିବାର ହେବାର ପାଞ୍ଚଇ ରେ ଭଲା, ଶିବାର ହେବାର ପାଞ୍ଚଇ।
ଯବନ ସେବନ ବାସୀର ଚରଣେ
ଜବନ ସେବନ ବାସିର ଚରଣେ।
ଶରଣରେ ଦିଅ ଭସାଇ ମହିରାବଣେ ମହିରାବଣେ।
ରାବଣେ ମହିରାବଣେ ମହିରାବଣେ ମହିରାବଣେ
ଚାହି ରାବଣ ଆଜ୍ଞା ଦେଲା
ମହିରାବଣେ ମହିରାବଣେ
କରନ୍ତେ ଉଭା କର ଧରି ସଭାରେ ଲୋଭାବନ୍ତ ହୋଇ ଚଳିଲା।
ମହିରାବଣେ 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 ମହିରାବଣେ।
ଚାହି ରାବଣ। ରହ ରହ, ପ୍ରସଙ୍ଗ ଅଛି।
ରହିଯାର କୁହା।
ରାବଣ ସେଦିନ ସ୍ୱର ଉତ୍ତୋଳନ କରୁଛି, ହେ ପ୍ରଭୁ, ପୂର୍ବ ପ୍ରସ୍ତୁତି ମୁଁ କରିଛି।
ହଁ।
ମୁଁ ସେଦିନ ଶୂଳିରେ ବସେଇବା କଥା କହିନି, ମୁଣ୍ଡ କାଟ କରିଦେବା କଥା କହିନି।
ହଁ। କହି।
ମୁଁ ସେଦିନ କହିଦେଇଛି ଅନ୍ୟ ଅର୍ଥରେ, ଯବନ ସେବନ ବାସୀର ଚରଣ ଶରଣରେ ଦିଅ ଭସାଇ, ରାମ ଠାକୁରଙ୍କ ପାଦ ତଳେ ଶରଣ ଦେଇଦିଅ।
ହଁ। ଭସେଇ। ଆହା।
କାହିଁକି ନା ମୁଁ ଜାଣିଛି, ଜାନାମି ସୀତା ଜନକ ପ୍ରସୂତ, ଜାନାମି ରାମଂ ମଧୁସୂଦନଂ ଚ।
ହଁ। ଜାନାମି ରାମ
ସମର୍ପୟାମି।
ହେ ଶ୍ରୀରାମ ଜୟ ରାମ।
ହେ ରାମ, ମୁଁ ଗୋଟେ ଏମିତି ଶିକାରୀ, ଗୋଟିଏ ଗୁଳିରେ ତିନି ପ୍ରକାର ଶିକାର କରିବି। ଗୋଟିଏ ଶିକାର, ମୁଁ ଜାଣିଛି ମୋ ସାନ ଭାଇ ବିଭୀଷଣ ହବ ଅମର।
ଅମର।
ଦ୍ୱିତୀୟ କାରଣ, ଏ ଦଶାନନ ରାବଣ ନିର୍ବାଣ ପାଇବ।
ପାଇବ।
ହଁ, ଆଉ ଗୋଟିଏ ଲକ୍ଷ୍ୟ, ମୋ ଭାଇ ବିଭୀଷଣ ଅମର ହବ, ମୁଁ ଆଉ ପୁନର୍ଜନ୍ମ ନେବିନି, ନିର୍ବାଣ ପାଇବି। ଆଉ ଏ ଜଗତରେ ମତେ ଆଉ ଜନ୍ମ ନେବା ପାଇଁ ପଡ଼ିବନି।
ନା।
ଏଇ କାରଣ ପାଇଁ ମୁଁ ପୂର୍ବ ପ୍ରସ୍ତୁତି କରିଛି। ମୁଁ ମୋ ସାନ ଭାଇ ବିଭୀଷଣକୁ ପଠେଇଛି। ଯଦି ବିଭୀଷଣ ଆସିପାରିନଥାନ୍ତା, ତେବେ ଗୋଟିକ ପରେ ଗୋଟିକ ମୁଣ୍ଡ ଆପଣ କାଟି ସାରିବା ପରେ ଶେଷରେ ଆପଣ ଯୋଉ ବ୍ରହ୍ମାସ୍ତ୍ର ନିକ୍ଷେପ କରିଛନ୍ତି, ଅମୃତ ଭାଣ୍ଡକୁ ଶୋଷି ନେବା ପର୍ଯ୍ୟନ୍ତ ଦଶାନନ ରାବଣ ମୃତ୍ୟୁ ମୁଖରେ ପଡ଼ିବନି। କିନ୍ତୁ ମତେ ଏତିକି କୁହନ୍ତୁ, କାହିଁକି ମୁଁ ନାରୀ ଚୋର? ମୁଁ କ'ଣ ଚୋରି କରିଛି?
ଆଉ କଣ?
ନା ପ୍ରଭୁ। କି ଦୋଷ କରିଛି ରୁଷିବେ କାହିଁକି, ନାସିବେ ମୋର ଏ ସ୍ୱର୍ଣ୍ଣ ଲଙ୍କା ପୁରୀ ରାମ ବିଶ୍ୱ ଚିନ୍ତା ମଣି ହରି ହେ ରାମ। ଗାୟକ ହରେକୃଷ୍ଣନାଥ ଶର୍ମା ଓରଫ ହରିନାଥ କଲମ କଲେ ତାଙ୍କର ଲେଖନୀ ମୂଳରେ କହି ଦଉଛନ୍ତି ସେଦିନ ରାବଣ, ହେ ରଘୁକୁଳ ତିଳକ ରାଜୀବେନ୍ଦ୍ର, ହେ ରାଘବେନ୍ଦ୍ର ସରକାର, ଏ ଦଶାନନ ରାବଣ କି ଦୋଷ କରିଛି?
କରିଛି।
କାହିଁକି ଆପଣ ଚୋର ବୋଲି କହୁଛନ୍ତି? ଚୋର ବୋଲି କେହି ଦେଲେ ଅପବାଦ,
ଚୋର ବୋଲି କେହି ଦେଲେ ଅପବାଦ,
ନୋହିବଟି ତାହା ଶାସ୍ତ୍ରର ସମାଦ, ନୋହି
ବଟି ତାହା ଶାସ୍ତ୍ରର ସମାଦ,
ଆଉ ଦଣ୍ଡନୀୟ ଚୋର ପରିଏ ବ୍ୟବହାର,
ଦଣ୍ଡନୀୟ ଚୋର କରିଏ ବ୍ୟବହାର,
ଆଣିଛି ମୁଁ ଅହଙ୍କାରୀ, ମୁଁ ଦଣ୍ଡନୀୟ ଚୋର। ଆଜି ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ନିନ୍ଦା ଡିଣ୍ଡିମର ଭାଜନ ହେଇଛି। କିନ୍ତୁ ପ୍ରଭୁ, ମୁଁ ଚୋର ନୁହେଁ।
ନା।
ମୁଁ ଚୋରି କରିନି ପ୍ରଭୁ। କାହିଁକି ନା ଏ ସଂସାରରେ କେତୋଟି ଦ୍ରବ୍ୟକୁ ଚୋରି କଲେ ତାକୁ ଚୋର କୁହାଯାଏ ନା। ଜାଣିଛନ୍ତି କଣ?
କଣ?
ତୁଳସୀ କୁସୁମ ଅବା ଶାଳ ଗ୍ରାମ, ତୁଳସୀ
କୁସୁମ
ଅବା
ଶାଳ ଗ୍ରାମ,
ମୋକ୍ଷ ବସ୍ତୁ କେହି କରିଲେ ହରଣ,
ମୋକ୍ଷ ବସ୍ତୁ କେହି କରିଲେ ହରଣ,
ଜନକ ନନ୍ଦିନୀ ମୋକ୍ଷ ପ୍ରଦାୟିନୀ,
ଜନକ ନନ୍ଦିନୀ ମୋକ୍ଷ ପ୍ରଦାୟିନୀ,
ଆଣିଛି ମୁଁ ସେଇ ପରି ଯେ କି ଦୋଷ କରିଛି ରୁଷିବେ କାହିଁକି, ନାସିବେ ସୋନ ହରହ। ଏଠି ଆମର ପର୍ଯ୍ୟାୟ ଶେଷ ହେଇଛି, ଏଠୁ ବିଦାୟ ନେବା। କହିଲେ କି ଦୋଷ କରିଛି ରୁଷିବେ ନାସିବେ।
ମୋତେ ଏତିକି ଖୁସି ଲାଗୁଛି କାହିଁକି ଯେ ଏଇ ଯେଉଁ ରାବଣର ଯେଉଁ ଚରିତ୍ରଟା ଆଜି ଆମେ ଜାଣୁଛେ, ଏ ଚରିତ୍ରର ଏଇଭଳି ଭାବରେ ଚିତ୍ର ଦେବାରେ ଅଗ୍ରଣୀ ହେଉଛନ୍ତି ଓଡ଼ିଶାର ଜନଜୀବନର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ କହୁଛନ୍ତି, ବିଭୀଷଣ ପଳାଇଛି ଏହି କଥା ଜାଣି। କ'ଣ ଟିକେ ପଦ ଅଲଗା ମୁଁ କହିଦେଉ, ତୁ ଏଇଆ ବୋଇଲା ବିଭୀଷଣ ପଳାଇଛି। କାହିଁ ପଳାଇଲା? ଜାଣିଛି ଏମାନେ ଯିବେ, ମୋତେ ଯିବାକୁ ପଡ଼ିବ, ତେଣୁ ବିଭୀଷଣକୁ ମୁଁ ବାଧା ଦେଇନି। ଏଇଟା ଉପେନ୍ଦ୍ର ଭଞ୍ଜ କହିଲେ। ଉପେନ୍ଦ୍ର ଭଞ୍ଜ କହିଲେ, ମୋର ମା ଭାଇ ଭଉଣୀମାନେ ଜାଣୁନାହାନ୍ତି କି ବେଶୀ ଜାଣିନାହାନ୍ତି, ଉପେନ୍ଦ୍ର ଭଞ୍ଜ ଏଇ ଯେଉଁ ଆଭିମୁଖ୍ୟଟା ଦେଲେ, ଏ ଆଭିମୁଖ୍ୟ ମଧ୍ୟ ପଞ୍ଚସଖାଙ୍କର ଯିଏ ହେଉଛନ୍ତି ଜଣେ ବଳିଷ୍ଠ କବି ବଳରାମ ଦାସ। ବଳରାମ ଦାସ ରାବଣର ଏଇ ଆଭିମୁଖ୍ୟ ଆରମ୍ଭ କଲେ, ଏଇ ଆଭିମୁଖ୍ୟ ଉପେନ୍ଦ୍ର ଭଞ୍ଜ ପରେ ଦେଖେଇଲେ। ଯାଇଛି ରାବଣ, ସେତେବେଳେ ଭୁଲି ଯାଇଛି, ଜାତିସ୍ମର ନୁହେଁ, ଅସୁର ହେଇକି ଅଛି। ଲଙ୍କାରେ ଗଲା, ପାତାଳପୁରୀକି ଗଲା। ପାତାଳପୁରରେ ଦେଖିଲା ଦୁଇ ଜଣ ସୁନ୍ଦରୀ, ସୁନ୍ଦର ପୁରୁଷ ସୁନ୍ଦରୀ ରମଣୀ ଖେଳୁଛନ୍ତି ପଶା। କାହେଁ ଏଭଳି ସୁନ୍ଦର ପୁରୁଷ ଅଛନ୍ତି? କହିଲା, ଆପଣମାନେ ଏତେ ସୁନ୍ଦର କେମିତି ହେଲେ? ସେମାନେ କହିଲେ, ଶୁଣ, ଆମେ ଥିଲୁ ଗୋଟିଏ ଜିଆ। ସେ ଜିଆ ମହିଲତା, ଯାହାକୁ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ତା ନାଁ ହେଉଛି ମହିଲତା। ସେ ଜିଆ ବିଷ୍ଣୁ ସର ଆସି ଆମକୁ କାଟିଦେଲା। ଜିଆଟା ହେଉଛି ବାଇସେକ୍ସୁଆଲ, ତାର ଏପଟେ ପୁରୁଷ ସେପଟେ ସ୍ତ୍ରୀ। ତେଣୁ କଟିଗଲୁ ଆମେ ମଝିରେ, ଏପଟେ ହେଇଗଲା ପୁରୁଷ, ଏପଟେ ହେଇଗଲା ସ୍ତ୍ରୀ। ମୁଁ କହିଲି, ହଁ, ଏଇଭଳି ବିଷ୍ଣୁ ସରରେ କଟିଲେ ଏଇଭଳି ହୁଏ, ବିଷ୍ଣୁ ସରରେ ମରିବି। ଏଇଟା ବଳରାମ ଦାସ ଦେଖେଇଲେ। ସେଇ ଦିନଠୁ ମୁଁ ଲାଗିଛି, କ'ଣ କଲେ କି କୂଟ କପଟ ଷଡ଼ଯନ୍ତ୍ର କରି ବିଷ୍ଣୁ ସରରେ ମରିବି। ଏହାକୁ ଉପେନ୍ଦ୍ର ଭଞ୍ଜ ଆହୁରି ଆଗେଇ ନେଇକି କଲେ। ଆମର ପାଲା ଗାୟକମାନେ ହରିନାଥ ଏବଂ ଅନ୍ୟାନ୍ୟମାନେ ଯେଉଁମାନେ ଲେଖନୀ ଧରିଛନ୍ତି, ସେମାନେ ଆଉ ଟିକେ ଆଗେଇ ନେଲେ। ଯାହା ହଉ, ରାମଙ୍କର କଥା ଆଗେଇ ଚାଲିଛି। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ରାବଣ କିଭଳି ଭାବରେ ଆତ୍ମପ୍ରକାଶ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।